ପେଟ୍ରୋଲ ବଦଳରେ ଲୋକଙ୍କୁ ମିଳୁଛି ପାଣି। ବରୀରେ ଚାଞ୍ଚଲ୍ୟକର ଘଟଣା। ଯାଜପୁର ଜିଲ୍ଲା ବରୀ ମୁଖ୍ୟ ବଜାରଠାରେ ଇଣ୍ଡିଆନ୍ ଅଏଲର ବାସନ୍ତୀ KSK ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଦଳରେ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପକାଇ ନିଜ ନିଜର କାମରେ ଯାଉଥିବା ଲୋକେ ଅଧାରେ ଅଟକି ହଇରାଣ ହେଉଥିବା ସାଧାରଣ ଲୋକେ କହିଛନ୍ତି। ଗ୍ୟାରେଜ ଯାଇ ଗାଡ଼ି ଦେଖାଇଲା ପରେ ଗାଡ଼ିରୁ ବାହାରୁଥିବା ପେଟ୍ରୋଲକୁ ବଟଲରେ ପୁରାଇ ଏ ଟାଙ୍କି ସାମ୍ନାରେ ପ୍ରତିବାଦ କରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଆଗରୁ ଏଭଳି ଅଭିଯୋଗ ହୋଇଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ତଦନ୍ତ ନ କରି ନୀରବ ରହିବା ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗାଡ଼ିରେ ତେଲ ପକାଇଥିବା ଗ୍ରାହକମାନେ ଟାଙ୍କି ମାଲିକଙ୍କୁ ଘେରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ନଥିବା ଜଣାପଡ଼ିଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ।
କ'ଣ କହିବେ, ଆଜି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଟରେ ଧରି ବୁଲୁଛନ୍ତି, କ'ଣ କହିବେ?
ସକାଳୁ ଭୋରୁ ନା ସକାଳୁ ବ୍ଲକ ଯିବା ବାହାରିବାରୁ ଆସି ବରିମଣ୍ଡରେ ପ୍ରଥମ ତେଲ ପକାଇଲା ପରେ ଜଷ୍ଟ ହାଫ୍ କିଲୋମିଟର ଯାଇକି ମୋ ଗାଡ଼ି ଧକେଇଲା। ତାପରେ କିଛି ସମୟ ପରେ ମୁଁ ଦେଖିଲି କାଳେ ଚୋକ୍ ଖରାପ ହେଇଛି ନା ସରି କାର୍ବୋରେଟର ଖରାପ ହେଇଛି କି ଯେଉଁ ଆମର କୌଣସି ପ୍ରୋବ୍ଲେମ୍ ବାହାରିଛି। ଲାଷ୍ଟକୁ ମୁଁ ଗଡ଼େଇ ଗଡ଼େଇକା ଗଲି, ଯାଇକି ଗ୍ୟାରେଜରେ ଖୋଲିଲା ବେଳକୁ ଦେଖିଲା ବେଳକୁ କହିଲେ ତୁମର ପେଟ୍ରୋଲରେ ପାଣି ପଶିଛି। ମୁଁ କହିଲି ଆରେ ବାବୁ, ଇଏ ତ ଭୁଲ କଥା ହେଲା। ଦେଖିକି ତାକୁ ଖୋଲି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ପାଲି ପାଣି।
ତ ଆଗରୁ ଏମିତି କେବେ ଅସୁବିଧା ହେଇଛି କି ଏ ଟାଙ୍କିରେ?
ଏବେ ତ ମୁଁ କେବେ ପକାଉନଥିଲି, ପ୍ରାୟ ମୁଁ ପ୍ରାୟ କବିପୁର ପକାଏ, କିନ୍ତୁ ଆଜି ପକାଇଲା ପରେ ଏଇ ଜିନିଷଟା ଦେଖାଗଲା।
ଆଉ କେତେ ଲୋକଙ୍କର ହେଇଛି ଏଠି?
ବହୁତ ଲୋକଙ୍କର ହେଇଛି ବୋଲି ତ ଏଠି ଅଛନ୍ତି। କାହାର ହେଇଛି ଟିକେ ବାବୁ ଦେଖା।
ଯାଇକି ଦେଖି ଖୋଲିଲୁ, ଖୋଲିଲା ବେଳେ ଭିଡ଼ିଓ ସହ କରିଛୁ ଆଜ୍ଞା, କି ଗାଡ଼ି ସହ ଭିଡ଼ିଓ କରିଛୁ କି ଗାଡ଼ିରୁ ବାହାରିଲା ବେଳେ ଟାଙ୍କିରୁ ସବୁ ଏଇଭଳିଆ ବାହାରିଛି, ହେଲା କି? ଆଉ ବାହାରିଲା ପରେ ଗାଡ଼ି ଗ୍ୟାରେଜରେ ପଡ଼ିଛି, ଆମେ ତେଲ ନେଇକି ଆସୁଛୁ ଆଉ କଣ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।